ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ କଲଏଡାଲର କିଛିଟା ଉଦାହରଣ ପଢ଼ିବା। ପରୀକ୍ଷା ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ୟା ବିଷୟରେ ଜାଣିବାଟା ଆମକୁ ଆବଶ୍ୟକ। ସେଥିପାଇଁ ୟାର ଗୋଟେ ଏକ୍ସଟ୍ରା ଭିଡ଼ିଓ କରାହେଇଛି। ଏଇଟା ହେଉଛି ପାର୍ଟ 5। ଆଉ ପ୍ରିଭିୟସରେ ଚାରିଟା ପାର୍ଟ ଅଛି, ତମେ ସେଗୁଡ଼ା ଯାଇକି ଚେକ୍ଆଉଟ୍ କରିପାରିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଥିବ। ଅଦରୱାଇଜ୍ ତମେ ଯାଇ ପ୍ଲେ ଲିଷ୍ଟ ଚେକ୍ଆଉଟ୍ କରିପାରିବ। ଠିକ୍ ଅଛି। ଉପରେ I ବଟନରେ ବି ମେ ବି ଲିଙ୍କ୍ ଥାଇପାରେ। ଏକ ଗୋଟେ ଚାରିଟା, ଏକ ଗୋଟେ ଚାରିଟା ପାର୍ଟର I button link ଥିବ, ହଁ, ସେଇଠି ଚେକ୍ କରିବ। ଠିକ୍ ଅଛି, ଚାଲ ଆଗକୁ ଯିବା ପିଲାମାନେ। ଫାର୍ଷ୍ଟ ଆମେ ଜାଣିବା ଏ ଯେଉଁ କଲଏଡର ଦ୍ରବଣ ଅଛି, କଲଏଡ ଯେଉଁ ଉପାଦାନ ଗୁଡ଼ାକ ଅଛି, ହେଲା, କଲଏଡାଲ ଯେଉଁ ଦ୍ରବଣ ଥାଉଛି ସେଥିରେ ଉପାଦାନ ଯେଉଁ ଥାଉଛି, ତମେ ଜାଣିଛ ପ୍ରତ୍ୟେକ ଦ୍ରବଣରେ ବା କଲଏଡାଲ ଦ୍ରବଣରେ ଦ୍ରବ ଥିବ, ଦ୍ରାବକ ଥିବ। ତ ତାର ଯେଉଁ ଦ୍ରବ ଆଉ ଦ୍ରାବକକୁ କ'ଣ କୁହାଯାଉଛି? ଗୋଟେ କୁହାଯାଉଛି ବିକ୍ଷେପିତ ପ୍ରାବସ୍ଥା। ଏଇଟା ହେଉଛି ତା ଦ୍ରବଣ, ସରି, ଦ୍ରବଟା ପିଲାମାନେ, ଏଇଟା ହେଉଛି ତା ଦ୍ରବ। ଆଉ ଦ୍ରବଣ ହେଉଛି ବା ସରି ଦ୍ରାବକ ହେଉଛି ତାର ବିକ୍ଷେପଣ ମାଧ୍ୟମ। ବିକ୍ଷେପଣ ମାଧ୍ୟମ ହେଉଛି ଏ ଯେଉଁ କଲଏଡାଲର ଦ୍ରାବଣ, ସରି ଦ୍ରବଣ, ସେ ଦ୍ରାବକ। ଆଉ ବିକ୍ଷେପିତ ପ୍ରାବସ୍ଥା ହେଉଛି ଏହାର ଦ୍ରବ। ଠିକ ଅଛି, ମନେ ରଖ, ବିକ୍ଷେପିତ ପ୍ରାବସ୍ଥା ହେଉଛି ତାର ଦ୍ରବ, ବିକ୍ଷେପଣ ମାଧ୍ୟମ ହେଉଛି ତାର ଦ୍ରାବକ। ହେଲା, କଲଏଡ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ, ଏଇଟା କହିଲି ତମକୁ ବିକ୍ଷେପିତ ପ୍ରାବସ୍ଥା ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ଏଇଟା କୋଉଠି କୋଉ ମାଧ୍ୟମରେ ବୁଲନ୍ତି? ବିକ୍ଷେପଣ, ସରି, ଯୋଉ ବିକ୍ଷେପଣ ମାଧ୍ୟମରେ ବୁଲନ୍ତି ବା ଏଇ ଯୋଉ ଦ୍ରାବକ ବୋଲି ତାକୁ ସେଥିପାଇଁ କୁହାହଉଛି। ଠିକ ଅଛି, କାହିଁକି ଏଠି ଦ୍ରବ ଆଉ ଦ୍ରାବକର ୱାର୍ଡ ଗୁଡାକ ୟୁଜ୍ କରାଗଲାନି ପିଲାମାନେ? କାରଣ ଦ୍ରବ ଆଉ ଦ୍ରାବକ ମାନେ ଗୋଟେ ଲିମିଟେଡ୍ ଆମାଉଣ୍ଟର, କିନ୍ତୁ ଏଇଠି ଯୋଉ ଆମେ ଯୋଉ ୟୁଜ୍ କରୁଛେ ଏଇଟା ଲିମିଟେଡ୍ ଆମାଉଣ୍ଟର ନଥାଉ, ସେଥିପାଇଁ ଏଇଠି ଦ୍ରବ ଆଉ ଦ୍ରାବକର ୟୁଜ୍ ସବୁବେଳେ କରାଯାଏନି। ଠିକ ଅଛି, କେମିତି ଲିମିଟେଡ୍ ଆମାଉଣ୍ଟ ନାହିଁ ତା ବିଷୟରେ ମୁଁ ତମକୁ କହିବି ଆଗକୁ ଦେଖିବ। ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ କଣିକା ଗୁଡ଼ିକ ଅବସ୍ଥା ଅନୁସାରେ କଲଏଡର ତିନି ପ୍ରକାର ଶ୍ରେଣୀ ବିଭାଗ କରାଯାଇଛି: କଠିନ, ତରଳ ଓ ଗ୍ୟାସୀୟ। ଏଗୁଡ଼ା ସବୁ ନେଇକି କରାହେଇଛି, ଦେଖିବା ଏବେ ଆମେ ତାର ଉଦାହରଣ। କଲଏଡର ଉଦାହରଣ ଯା କ୍ଷୀର, ରକ୍ତ, ଅଟା, ଟୁଥପେଷ୍ଟ ଆଦି କଲଏଡର ଉଦାହରଣ ଅଟେ। ଠିକ ଅଛି, ଚାଲ ତା ଆଗକୁ ଦେଖିବା ପିଲାମାନେ। ଦେଖ, ଏଇ ଯୋଉ ବିକ୍ଷେପିତ ପ୍ରାବସ୍ଥା ମାନେ ଇଏ କ'ଣ, ତମକୁ କ'ଣ କହିଲି? ଏଇଟା ହେଉଛି ଦ୍ରବ ବୋଲି କହିଲି। ଠିକ ଅଛି, ଦ୍ରବ ଏଇଠି ଦେଖିପାରୁଛ ତୁମେ, ଏଇଟା ହେଉଛି ତାର ଦ୍ରବଟା, ବିକ୍ଷେପିତ ପ୍ରାବସ୍ଥାଟା ହେଉଛି ଦ୍ରବ, ମନେ ରଖିଥାଅ। ହେଲା, ଏ ଯୋଉ ବିକ୍ଷେପିତ ମାଧ୍ୟମ ହେଉଛି ଇଏ ହେଉଛି ତାର ଦ୍ରାବକ। ତ ଏଇ ଯୋଉ ଦ୍ରାବକରେ ଦ୍ରବ ମିଶେ, ତମେ ଜାଣିଛ ସବୁବେଳେ ଦ୍ରାବକରେ ଦ୍ରବ ମିଶେ ନା ନା ନାଇଁ? ତ ଦ୍ରାବକରେ ଦ୍ରବ ମିଶିବ, ତ ଗ୍ୟାସରେ କିଏ ମିଶିବ? ତରଳ ମିଶିବ। ଠିକ ଅଛି, ଗ୍ୟାସଟାର ପରିମାଣ ଅଧିକା ଥିବ, ତରଳର ପରିମାଣ କମ୍ ଥିବ, ସେଟା ମିଶିଲେ କ'ଣ ତିଆରି ହୁଏ? ଏରୋସଲ ତିଆରି ହୁଏ। ହେଲା, କୋଉ ପ୍ରକାର ତିଆରି ହେବ ସେଟା? ଏରୋସଲ। ହେଲା, ତାର ଉଦାହରଣ କ'ଣ? ଘନ କୁହୁଡ଼ି ଆଉ ବାଦଲ। ଠିକ ଅଛି, ତ ଦେଖ ଗୋଟେ ଗୋଟେ କରିକି ଦେଖିବା। ଏଇଠି ଯୋଉ ଲିଷ୍ଟ ଗୁଡ଼ା ପୁରା ଦିଆହେଇଛି ତାର କିଛିଟା ଆମେ ଏଇଠି ତମକୁ ଦେଖେଇ ଦଉଛି ମୁଁ। ପରୀକ୍ଷା ପର୍ସପେକ୍ଟିଭରେ ଲିଷ୍ଟଟା ପୁରା ଇମ୍ପୋର୍ଟାଣ୍ଟ। ପିଲାମାନେ ସେ ପଚାରିପାରେ ଏଇ ଯୋଉ ଏରୋସଲଟା, ସରି, ଆମର ଘନ କୁହୁଡ଼ିଟା କୋଉ ପ୍ରକାରର କଲଏଡ ବୋଲି ପଚାରିପାରିବ। ତ କ'ଣ ଲେଖିବ? ଏରୋସଲ। ଧୂଆଁଟା କୋଉ ପ୍ରକାର କଲଏଡ? ଏରୋସଲ। କ୍ଷୀର ହେବା କ୍ରିମ୍ ମାନେ ଏ ଯୋଉ ସେଭିଂ କ୍ରିମ୍, ସେଭିଂ କ୍ରିମ୍ଟା କୋଉ ପ୍ରକାର କଲଏଡ? ଫୋମ୍। କ୍ଷୀରଟା କୋଉ ପ୍ରକାର କଲଏଡ? ତରଳ ମିଶ୍ରଣ ପଦାର୍ଥର କଲଏଡ। ହେଲା, ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା କାଦୁଅଟା କୋଉ ପ୍ରକାର କଲଏଡ? ତ ସୋଲ। ହେଲା, ଫୋମ୍ଟା କୋଉ ପ୍ରକାର କଲଏଡ? ସେ ଫୋମ୍ର ବା ରବର, ସେଟା ବି ଫୋମ୍ର, ସ୍ପଞ୍ଜକୁ ବି ଫୋମ୍ର କୁହାଯାଉଛି। ଠିକ ଅଛି, କୋଉ ପ୍ରକାର ବୋଲି ପଚାରିଲେ ଜେଲ୍, ଛେନା, ଛେନା କୋଉ ପ୍ରକାର କଲଏଡ ବୋଲି ପଚାରିଲେ ଜେଲ୍ ବୋଲି କହିବ। ଠିକ ଅଛି, ତାପରେ ରଙ୍ଗୀନ ପଥର, ଏଗୁଡ଼ା ସବୁ କଠିନ ସୋଲ ବୋଲି କହିବ। ଠିକ ଅଛି, କାହା କାହା ଦ୍ୱାରା ତିଆରି ହେଉଛି? କଠିନ ଆଉ କଠିନ, କଠିନ ଆଉ କଠିନ ମିଶିକି କଠିନ ସୋଲ ତିଆରି କରାଯାଉଛି। ଆଉ ଏଇଟା ରଙ୍ଗୀନ ପଥର ପାଇଁ। ଠିକ ଅଛି, ଏଇଠି ତମେ ପଚାରିପାରେ ଆମର ଯୋଉ ଫୋମ୍ ଅଛି, ଫୋମ୍ରେ ବିକ୍ଷେପିତ ମାଧ୍ୟମ କିଏ? ତ କିଏ ବିକ୍ଷେପିତ ମାଧ୍ୟମ? କଠିନଟା ହେଉଛି ବିକ୍ଷେପିତ ମାଧ୍ୟମ। ବିକ୍ଷେପିତ ପ୍ରାବସ୍ଥା କିଏ? ଗ୍ୟାସ୍ ହେଉଛି ବିକ୍ଷେପିତ ପ୍ରାବସ୍ଥା। ଠିକ ଅଛି, ଏଥିରେ ମିଶିଲେ ଫୋମ୍ ତିଆରି କରୁଛନ୍ତି। ହେଲା, ତ ଏଇ ଟାଇପ୍ର ପରୀକ୍ଷାରେ ତମକୁ ପଚାରିବ, କୋଶ୍ଚିନ୍ ପଚାରିବ। ତ ଚାଲ ଗୋଟେ ଗୋଟେ କରି ଦେଖିବା। ତରଳ, ଏଇ ଯୋଉ ଗ୍ୟାସରେ ତରଳ ମିଶିଲା ମାନେ ଦେଖ ପିଲାମାନେ, ବାହାରେ ଚାରିଆଡ଼େ କ'ଣ ଅଛି? ଗ୍ୟାସ୍ ଅଛି, ବାୟୁମଣ୍ଡଳରେ ଗ୍ୟାସ୍ ଅଛି। ମୁଁ ଗୋଟେ ସେଣ୍ଟ ବୋଟଲରେ ସ୍ପ୍ରେ କରି, ବଡି ସ୍ପ୍ରେ ବୋଟଲରେ ସ୍ପ୍ରେ କରିବି ବା ହୋମ୍ ଯୋଉ ହୋମ୍ ଆମର ହୋମ୍ ଫ୍ରେଶନର ବୋଟଲରେ ସ୍ପ୍ରେ କରିବି। ସ୍ପ୍ରେ କଲେ କ'ଣ ହେବ? ଦେଖିବ ଧୀରେ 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 ସେଥିରୁ କ'ଣ ହେବ? ସବୁ ପାଣିର ଛିଟା ବାହାରିଲା ଭଳିଆ ତରଳର ଛିଟା ଯାହା ବାହାରୁଛି ନା ନାହିଁ, ସେଣ୍ଟରେ ବି ସେମିତି ବାହାରୁଛି କି ତମେ ହୋମ୍ ସ୍ପ୍ରେରେ ଦେଖିବ ବାହାରୁଛି। ତ ଏଇଟା କ'ଣ ହେଉଛି ପିଲାମାନେ? ଏ ଯେଉଁ ବାୟୁମଣ୍ଡଳରେ ଯେଉଁ ବାୟୁ ଅଛି, ବାୟୁର କ'ଣ କ୍ୱାଣ୍ଟିଟି କମ୍ ଅଛି କି? ବହୁତ ଗୁଡ଼ା ବାୟୁ ଅଛି, ସେଥିରେ ଏତିକି ତରଳ ମିଶୁଛି। ଠିକ ଅଛି। ତ ଏଇଠି ମାଧ୍ୟମ ହେଲା ବାୟୁ। କେଉଁ ମାଧ୍ୟମରେ? ବାୟୁ ମାଧ୍ୟମରେ ବା ଗ୍ୟାସ୍ ମାଧ୍ୟମରେ କ'ଣ ମିଶିଲା? ତରଳ ମିଶିଲା। ତ ଏଇଟା ସେଥିପାଇଁ ୟାକୁ କୁହାହେଲା ଦ୍ରବ, ବିକ୍ଷେପିତ ପ୍ରାବସ୍ଥା ବୋଲି କୁହାହେଲା। ଇଏ ହେଉଛି ବିକ୍ଷେପିତ ମାଧ୍ୟମ, ଦ୍ରାବକ। ଠିକ ଅଛି। ସେଇ ଜିନିଷଟା ସେତିକି ସେତେବେଳେ ବୁଝାଇବାକୁ ଟ୍ରାଏ କରୁଥିଲି ତୁମକୁ, ହେଲା। ଏରୋସେଲ, ୟାକୁ ଏରୋସେଲ ବୋଲି କୁହାହେଉଛି। ଏ ଯେଉଁ ବାୟୁରେ ଏ ଯେଉଁ ଜଳକଣିକା ଯାହା ମିଶିବାକୁ ଏରୋସେଲ ବୋଲି କହୁଛନ୍ତି। ଠିକ ଅଛି। ତମେ ୟାର ଉଦାହରଣ ଦେଖିପାରୁଛ, ଘନ କୁହୁଡ଼ି, କୁହୁଡ଼ି ଗୁଡ଼ାକ ବି ସେଇ ଟାଇପ୍ର। କୁହୁଡ଼ି ବାୟୁମଣ୍ଡଳରେ ତମେ ଦେଖୁଛ ଛୋଟ ଛୋଟ ମାନେ ଜଳକଣା ଯାହା ଚାରିଆଡ଼େ ଥାଉଛି। ଘନ କୁହୁଡ଼ିରେ ବି ତମେ ସେଇ ଜିନିଷ ଦେଖିପାରୁଛ, କୁହୁଡ଼ି ପଡ଼ିଥାଉଛି ମାନେ ଦେଖୁଛ ପାଣିର ଲେୟର ଗୋଟେ ପଡ଼ିଥାଉଛି ବା ଟୋପା ଟୋପା ହେଇଥାଉଛି। ବାଦଲ ବି ସେଇ ଟାଇପ୍ର, ହେଲା। ତ ଅନେକ ଗୁଡ଼ିଏ ତାର ଉଦାହରଣ ଅଛି। ସେମିତି ଏରୋସେଲର ଆଉ ଗୋଟେ ଉଦାହରଣ ହେଉଛି, ପିଲାମାନେ ଖାଲି ତରଳ ମିଶିଲେ ନାହିଁ, କଠିନ ବି ଯଦି ଗ୍ୟାସରେ ମିଶୁଛି, ବାୟୁମଣ୍ଡଳରେ ଯଦି କଠିନ ବି ମିଶୁଛି ବୋଲେ ତାକୁ ବି ଏରୋସେଲ ବୋଲି କୁହାଯାଉଛି। ଠିକ ଅଛି। ଯେମିତିକି ଡଷ୍ଟ ପାର୍ଟିକଲ ଗୁଡ଼ା ଦେଖୁଛ, ଏଠି ଡଷ୍ଟ ଘରର ଏମିତି ବାହାରକୁ, ସରି, ଘର ଭିତରକୁ ଏମିତି ଲାଇଟ୍ ଆସୁଥିବ ଦେଖିପାରୁଥିବ, ଡଷ୍ଟ ପାର୍ଟିକଲ ଯାହା। ଏଇଟା ତମକୁ କହିଥିଲି ଏଇଟା ଟିଣ୍ଡଲ ଇଫେକ୍ଟ ବୋଲିକି, ଖାଲି ଆଖିରେ ଦେଖାଯାଏନି, କିନ୍ତୁ ଏ ଲାଇଟ୍ ଏମିତି ଆସୁଥିବ ବେଳେ ଦେଖାଯାଏ, ସେଇଟା ଟିଣ୍ଡଲ ଇଫେକ୍ଟ କହୁଛନ୍ତି ବୋଲିକି, ହେଲା। କଲଏଡର କଣିକା ଯାହା ହେଇଥାନ୍ତି ଏଇ ଯା, ଏ ଯୋଉ କଲଏଡ କଣିକା ଯାହା ଦେଖିବ, କିଛି ଦିନ ପରେ ଗୋଟେ ଜିନିଷ ଗୋଟେ ଜାଗାରେ ରଖିଦେଇଛ, କିଛି ଦିନ ପରେ ବା କମ୍ପ୍ୟୁଟର କି ହଉ କି ଟିଭି ହଉ, ତା ଉପରେ କି ଫ୍ରିଜ୍ ହଉ, ତା ଉପରେ କିଛି ଦିନ ପରେ ଧୂଳି ଜମିଯାଏ। ସେ ଧୂଳି ଯାହା ଆସେ କୋଉଠୁ? ଏ ଯୋଉ ବାୟୁମଣ୍ଡଳରେ ଯୋଉ ଧୂଳିକଣା ଯାହା ସବୁ ବୁଲୁଥାଉଛନ୍ତି ଚାରିଆଡ଼େ, ଧୂଆଁ ଗୁଡ଼ାକ କି ଧୂଳି ଗୁଡ଼ାକ, ମଟର ଗାଡ଼ିର ନିର୍ଗତ ବାଷ୍ପ, ଏଇଟା ସବୁ ସେଥିରେ କ'ଣ ଥାଉଛି? ବ୍ଲାକ୍ କଲର ଡଷ୍ଟ ଗୁଡ଼ାକ ଥାଉଛି, ହେଲା। ଏ ଡଷ୍ଟ ଗୁଡ଼ାକ ବା ଛୋଟ ଛୋଟ ଧୂଳିକଣା ଗୁଡ଼ାକ, ଓଡ଼ିଆରେ ତାକୁ ପୁରା ଧୂଳିକଣା ବୋଲି କୁହନ୍ତି। ଏ ଧୂଳିକଣା ଗୁଡ଼ାକ ଆସିକି ସବୁ ଜମି ଯାଆନ୍ତି ଗୋଟେ ଜାଗା ଉପରେ। ଜମିଗଲେ ସେଠି ଗୋଟେ ଲେୟରଟି ପୁରା ଧୂଳିକଣା, ଧୂଳି ଧୂଳି ହେଉଛି ବୋଲି, ଧୂଳି ଧୂସର ହେଉଛି ବୋଲି କହୁଛନ୍ତି। ତ ଧୂଳିକଣାର ଜମିଗଲେ ଧୂଳି ଧୂସର ଲେୟରଟି ହେଉଛି, ରାଇଟ୍ ନା ନାଇଁ? ଏଇ ଯୋଉ ଧୂଳିକଣା ଗୁଡ଼ାକ ବାୟୁରେ ମିଶିବାକୁ ତାକୁ କହୁଛନ୍ତି କ'ଣ? ତାକୁ ବି ଏରୋସେଲ କହୁଛନ୍ତି। ଠିକ ଅଛି। ତାହେଲେ ଆଗକୁ ଯିବା। ତମକୁ କହିଲି ଖିଅର ହେବା କ୍ରିମ୍ ବା ଏ ଯୋଉ ଜିଲେଟ୍ ଫର୍ମ ତମେ ଦେଖୁଛ, ହେଲା, ଏଟା ସବୁ ସେଭିଂ କ୍ରିମ୍ ବୋଲି ୟୁଜ୍ କରୁଛନ୍ତି, ଘରେ ଦେଖୁଥିବ ବାବା ମାନେ ୟୁଜ୍ କରୁଥିବେ, ହେଲା। ତ ଏଇ ଯୋଉ ଏଇ କ୍ରିମ୍ ଗୁଡ଼ାକ ଗ୍ୟାସ୍ ଆଉ ତରଳର ମିଶ୍ରଣରେ ତିଆରି ହେଇଥାଉଛି, ହେଲା। ଏଇଟା ଗ୍ୟାସ୍ ଆଉ ତରଳର ମିଶ୍ରଣରେ ତିଆରି ହେଇଥାଉଛି, ଆକୁ ଫୋମ୍ ବୋଲି କହୁଛନ୍ତି। ଆ ଭିତରେ କିଛି ତରଳ ପଦାର୍ଥ ଥାଏ ଆଉ କିଛି ଗ୍ୟାସୀୟ ପଦାର୍ଥ ଥାଏ। ତାକୁ ସେଥିପାଇଁ ଯେତେବେଳେ ତାକୁ ବାହାର କରାହବ, ସେତେବେଳେ ସେକ୍ କରାହବ, ପୁରା ଭଲସେ ପୁରା ଝାଙ୍କିକି ପୁରା ତାକୁ ସେକ୍ କରାହବ। ସେକ୍ କଲା ପରେ ତାକୁ କ'ଣ କରାହବ? ବାହାର ମାନେ ସ୍ପ୍ରେ କଲେ ତମେ ଦେଖିବ ଏ ଟାଇପ୍ର ଫୋମ୍ ବାହାରିବ। ଠିକ ଅଛି। ଏ ଫୋମ୍ଟା କାହାର କାହାର ମିଶ୍ରଣ ତିଆରି ହେଇଥାଉଛି? କିଛିଟା ଗ୍ୟାସ୍ ଆଉ ତରଳର ମିଶ୍ରଣରେ ଫୋମ୍ ତିଆରି ହେଉଛି। ଠିକ ଅଛି। ତାର ଉଦାହରଣ ବି କହିଲି ତମକୁ। ତାପରେ ଆଉ ଗୋଟେ ଦେଖିବା, ତରଳ ଆଉ ତରଳର ମିଶ୍ରଣରେ। ତମେ ଜାଣିଛ ଏଇଟା ତରଳ ତରଳ ଲେମ୍ବୁ ପାଣିରେ ତମେ ଇଏ ମିଶାଅ, ନର୍ମାଲ ପାଣି ମିଶାଅ, ଲେମ୍ବୁ ରସରେ ନର୍ମାଲ ପାଣି ମିଶାଅ, ତରଳ ତରଳ ମିଶ୍ରଣରେ କ'ଣ ହେଉଛି? କ୍ଷୀର ବି ତାର ଗୋଟେ ଉଦାହରଣ, ହେଲା। କ୍ଷୀରଟା ଦେଖିପାରୁଛ, ସରି, ଏଇଠି ଦୁଇଟା ଆମେ ଲିକ୍ୱିଡ଼ ମିଶାଉଛେ, ମିଶେଇକି ଗୋଟେ ନୂଆ ଲିକ୍ୱିଡ଼ ତିଆରି କରୁଛେ, ତରଳ ତରଳରେ ମିଶିଲା। କ୍ଷୀର ବି ତାର ଉଦାହରଣ ହେଉଛି, କ୍ଷୀରରେ ପାଣି ମିଶିଥାଉଛି, ହେଲା। ତାପରେ ଜେଲ୍, ଜେଲ୍ଟା କାହା ଦ୍ୱାରା ତିଆରି ହେଉଛି ପିଲାମାନେ? ତରଳ ଆଉ କଠିନ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜେଲ୍ଟା ପିଲାମାନେ ତିଆରି ହେଉଛି ତରଳ ଆଉ କଠିନକୁ ନେଇକି। କିନ୍ତୁ ଆମର ଯେଉଁ ଫୋମ୍ଟା ତିଆରି ହେଉଛି, ତମେ ଦେଖିଥିବ ଫୋମ୍ଟା ଗ୍ୟାସ୍ ଆଉ ତରଳକୁ ନେଇକି ଫୋମ୍ ତିଆରି ହେଉଛି, କିନ୍ତୁ ଜେଲ୍ଟା ଆମର ତରଳ ଆଉ କଠିନକୁ ନେଇକି ତିଆରି ହେଉଛି, ରାଇଟ୍ ନା? ହେଲା। ଆଉ ଜେଲି, ଛେନା, ଲହୁଣୀ ଏଗୁଡ଼ା ହେଉଛି ତାର ଜେଲ୍ର ଉଦାହରଣ। ଆଜି ପାଇଁ ଏତିକି, ଆଉ ବାକି ଗୁଡ଼ା ଯାହା ରହିଯାଇଛି ତମେମାନେ ସେଟା ପଢ଼ିଦିଅ, ପରୀକ୍ଷା ପ୍ରସ୍ପେକ୍ଟିଭରେ ଇମ୍ପୋର୍ଟାଣ୍ଟ। ଆଜି ପାଇଁ ଏତିକି, ଧନ୍ୟବାଦ।